ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁରରେ ବାସୁଦେବପୁର ବିଜେପି ଓ ଯୁବମୋର୍ଚ୍ଚା ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ନଗର ସଭାପତି ତାଜୁ ଖାନ, ନାରୀ ନେତ୍ରୀ ଗୌରୀ ବେହେରା, ମହେଶ୍ୱର ଧଳ, କବୀନ୍ଦ୍ର ଦାସ, ଜଗବନ୍ଧୁ ଦାସ, ପଞ୍ଚାନନ ସେନାପତି, ଜୟପ୍ରକାଶ ମଲ୍ଲିକ, ଶେଖ ରାଜୁ ଓ ବାସୁଦେବପୁର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାସୁଦେବପୁର ବ୍ଲକ କିସ୍ମତ କୁସୁମ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ କମଳାକାନ୍ତ ବାରିକ।
ଆଜି ଯେ ମୋଦିଜୀଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଏ ବାବଦରେ ଦେଶବାସୀଙ୍କୁ କ'ଣ କହିବେ?
ଆଜି ଆମ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଜି ଜନ୍ମତିଥି। ତାଙ୍କର ଦୀର୍ଘାୟୁ କାମନା କରି ବା ଭାରତବର୍ଷର ମଙ୍ଗଳ କାମନା କରି ତାଙ୍କର ଆଜି ପବିତ୍ର ଜନ୍ମତିଥିରେ ଆମ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ଆମର ବାସୁଦେବପୁର ମେଡ଼ିକାଲରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା।